ଶ୍ରୀ ଭଗବତ ଗୀତା ଶ୍ଲୋକ ସଂଖ୍ୟା 14। ଶ୍ରୀ ଭଗବାନ ଉବାଚ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହ ଆଗମାପାୟିନୋ ନିତ୍ୟାସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେପରି ଶୀତ ପରେ ଗ୍ରୀଷ୍ମ ଆସେ, ଗ୍ରୀଷ୍ମ ସ୍ଥାୟୀ ହେଇ ରହେ ନାହିଁ, ତାପରେ ବର୍ଷା ଋତୁ ଆସେ, ଠିକ୍ ସେମିତି ଜୀବନରେ ସୁଖ ଏବଂ ଦୁଃଖ ଆସୁଥାଏ ଏବଂ ଯାଉଥାଏ। ଏ ସମସ୍ତ ସ୍ଥାୟୀ ନୁହନ୍ତି, ଏ ସମସ୍ତ ହେଉଛନ୍ତି କ୍ଷଣସ୍ଥାୟୀ, ଅନିତ୍ୟ। ଜୀବନରେ ସୁଖ ଏବଂ ଦୁଃଖ ମଣିଷ ଇନ୍ଦ୍ରିୟମାନଙ୍କର ଭୋଗ କାମନାରୁ, ଭୋଗ ଲାଳସାରୁ ସୃଷ୍ଟି ହୁଅନ୍ତି, ସେଇଥିରେ ହିଁ ସେମାନଙ୍କର ବିଲୟ ହେଇଥାଏ। ଏଣୁ ଯେତେବେଳେ ଜୀବନରେ ସୁଖ ଆସେ, ଅତ୍ୟଧିକ ଉଲ୍ଲାସିତ ହେଇପଡ଼ିବା, ଗର୍ବିତ ମନେ କରିବା, ସୁଖ ପ୍ରତି ଆସକ୍ତ ହେଇପଡ଼ିବା, ଏହା ହେଉଛି ଅଜ୍ଞାନତା, ନିର୍ବୋଧତା। ଆଉ ଯେତେବେଳେ ଜୀବନରେ ଦୁଃଖ ଆସେ, ଦୁଃଖରେ ମ୍ରିୟମାଣ ହେଇପଡ଼ିବା, ହତୋତ୍ସାହିତ ହେଇପଡ଼ିବା, ବିଷାଦ ଏବଂ ଅବସାଦ ମଧ୍ୟକୁ ଚାଲିଯିବା, ଏହା ମଧ୍ୟ ଚରମ ମୂର୍ଖତା ଅଟେ। କାରଣ ଏ ଦୁଇଟି ଯାକ ଜୀବନରେ ସ୍ଥାୟୀ ନୁହନ୍ତି। ଜ୍ଞାନୀ ଏବଂ ଅନୁଭବୀ ଲୋକମାନେ ଏକଥା ଜାଣିଥିବାରୁ, ବୁଝିଥିବାରୁ ସୁଖ ସମୟରେ ସେମାନେ ଅତ୍ୟଧିକ ଉଲ୍ଲାସିତ, ଉତ୍ଫୁଲ୍ଲିତ କିମ୍ବା ଗର୍ବିତ ହୁଅନ୍ତି ନାହିଁ। ଦୁଃଖ ସମୟରେ ସେମାନେ ଭାଙ୍ଗି ପଡ଼ନ୍ତି ନାହିଁ, ଅବସାଦ ମଧ୍ୟକୁ ଚାଲିଯାଆନ୍ତି ନାହିଁ। ସୁଖ ଏବଂ ଦୁଃଖକୁ ସମାନ ଭାବରେ ଗ୍ରହଣ କରିଥାନ୍ତି, ଶାନ୍ତ ଏବଂ ସ୍ଥିର ରହିଥାନ୍ତି। ବିଜୟର ସୁଖ ଏବଂ ପରାଜୟର ଦୁଃଖ, ଏଇ ଦୁଇଟି ଯାକ ହେଉଛି କ୍ଷଣସ୍ଥାୟୀ ଏବଂ ନଶ୍ୱର। ଏମାନଙ୍କର କୌଣସି ସ୍ଥାୟିତ୍ୱ ନାହିଁ। ହେ ଅର୍ଜୁନ, ତୁମେ ସଂକଳ୍ପ କରି ଯୁଦ୍ଧକ୍ଷେତ୍ରକୁ ଆସିଛ, ତୁମେ ଧର୍ମକ୍ଷେତ୍ରକୁ ଆସିଛ। ଏ ପୃଥିବୀର ଧର୍ମର ପ୍ରତିଷ୍ଠା ପାଇଁ ତୁମେ ଯୁଦ୍ଧ ରୂପକ କାର୍ଯ୍ୟରେ ଅବତୀର୍ଣ୍ଣ ହେଇଛ। ଏଣୁ ନିଜର ପ୍ରିୟ ପରିଜନମାନଙ୍କୁ ଦେଖି, ସେମାନଙ୍କର ଦୁଃଖ ଚିନ୍ତା କରି ତୁମେ ନିଜେ ଦୁଃଖିତ ହୁଅ ନାହିଁ, ଦ୍ୱନ୍ଦ୍ୱ ମଧ୍ୟକୁ ଚାଲିଯାଅ ନାହିଁ। ତୁମେ ଜଣେ ଯୋଦ୍ଧା, ଜଣେ ବୀର। ତେଣୁ ଜୀବନରେ ସୁଖ ଏବଂ ଦୁଃଖର ଯେଉଁ ବୈଶିଷ୍ଟ୍ୟ, ଜୀବନରେ ସୁଖ ଏବଂ ଦୁଃଖର ଯେଉଁ ସ୍ୱରୂପ, ଏ ସତ୍ୟ ଏବଂ ବାସ୍ତବତାକୁ ବୁଝ। ଯେଉଁ ଦୁଃଖ ହେଉଛି କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର, ଅନିତ୍ୟ, ସେଇ ଦୁଃଖକୁ ଚିରସ୍ଥାୟୀ ମନେକରି ଅଜ୍ଞାନତାରେ ବୁଡ଼ି ରହି ଯୁଦ୍ଧ ରୂପକ ଧର୍ମକ୍ଷେତ୍ରକୁ ଯେଉଁ ଆସିଛ, ତୁମେ ତୁମର କର୍ତ୍ତବ୍ୟକୁ ଭୁଲିଯାଅ ନାହିଁ। ଜୟ ଶ୍ରୀକୃଷ୍ଣ।